ଜୟ ଶ୍ରୀ ସାଇ। ଶ୍ରୀ ଶିରିଡ଼ି ସାଇବାବାଙ୍କର ଭକ୍ତମାନଙ୍କର ଅନନ୍ୟ ଅନୁଭୂତିକୁ ନେଇ ଡିଟିଭିର ଏକ ନୂତନ ପ୍ରୟାସ ଅନୁଭବରେ ସାଇବାବା। ଏହି ଅନୁଭବରେ ସାଇବାବାର କାର୍ଯ୍ୟକ୍ରମରେ ଆଜିର ଅଧ୍ୟାୟରେ ଜଣେ ଅନନ୍ୟ ଭକ୍ତଙ୍କର ଅନୁଭୂତିର କାହାଣୀ ଶୁଣିବା। ସେ ହେଲେ ସମୀକ୍ଷା ମହାନ୍ତି, ଭୁବନେଶ୍ୱରରେ ରୁହନ୍ତି। ସମୀକ୍ଷା ମହାନ୍ତି ତାଙ୍କର ପୁରା ପରିବାର, ଶାଶୁ, ଶ୍ୱଶୁର, ଦିଅର, ତାଙ୍କର ଝିଅ ସମସ୍ତଙ୍କୁ ନେଇକି ଶାଶୁଘରେ ଥାଆନ୍ତି। ବଡ଼ ବୋହୂ, ବହୁତ ଦାୟିତ୍ୱ ତାଙ୍କର। ତାଙ୍କର ପ୍ରକୃତି ବହୁତ ସରଳ, ବହୁତ ଅମାୟିକ ଝିଅଟିଏ। ତାଙ୍କର ପୁରା ପରିବାରରେ ସମସ୍ତେ ଯେମିତି ଗୋଟେ ଐଶ୍ୱରିକ ଭାବ ସବୁବେଳେ ଥାଏ। ଘରେ ଆମିଷ ପଶେନି, ସମସ୍ତେ ଶାକାହାରୀ। ଏମିତି ପ୍ରକାରର ପରିବେଶରେ ସମୀକ୍ଷା ଶାଶୁଘରେ ଥାଆନ୍ତି। ଏତେ ସବୁ ଭିତରେ କିଛି କିଛି, ଯେମିତି ସମସ୍ତଙ୍କ ଘରେ କିଛି କିଛି ପାରିବାରିକ ଅଶାନ୍ତି ଥାଏ, ତାଙ୍କ ଘରେ ବି ଥାଏ। ତାଙ୍କର ପୂଜା ଘରେ ଇଷ୍ଟ ଦେବତା ଶ୍ରୀ ଜଗନ୍ନାଥଙ୍କ ସାଙ୍ଗରେ ଶ୍ରୀ ସାଇନାଥଙ୍କର ପୂଜା ବି ହୁଏ। ଆଉ ସମୀକ୍ଷା ବହୁତ ମନ ଭିତରେ ସେ ସାଇବାବାଙ୍କୁ ଡାକନ୍ତି। ଯେହେତୁ ଗୋଟେ ଜଏଣ୍ଟ ଫ୍ୟାମିଲି, ଏତେ ବଡ଼ ପରିବାରରେ ସେ ବଡ଼ ବୋହୂ ହିସାବରେ ଥାଆନ୍ତି, ସବୁବେଳେ ସେ ସାଇବାବାଙ୍କର ଓମ୍ ସାଇ ଓମ୍ ସାଇ ଉଚ୍ଚାରଣ କରନ୍ତି। ତାଙ୍କୁ ଲାଗେ ଯେ ଯେମିତି ତାଙ୍କୁ ସବୁ ସମୟରେ ବାବା ଯେମିତି ତାଙ୍କ ପାଖରେ ଛିଡ଼ା ହେଇଛନ୍ତି, କିଛି ବି ଅସୁବିଧା ଆସିଲେ ସେ ସବୁ ଟଳି ଯାଉଛି, ଏମିତି ଗୋଟେ ତାଙ୍କର ଧାରଣା ହେଇଥାଏ। ଆଉ ସିଏ ବାବାଙ୍କୁ ପୁରା ଭରସା କରିକି ରହିଥାନ୍ତି। ସତରେ ଯେମିତି ବାବାଙ୍କର ସାଇ ସଚରିତରେ ଅଛି, ସବୁ ଭକ୍ତମାନେ ଜାଣନ୍ତି, ଯିଏ ଥରେ ଭରସା କରିଯାଏ ତା ଭରସା କେବେ ତୁଟିବନି। ବାବା ତାକୁ ପୁରା ଆପଣେଇ ନେବେ, ସବୁ ଦୁଃଖ ଦୁର୍ଦ୍ଦଶାରୁ ତାକୁ ଏଡ଼େଇ ଦେବେ ତାର ଦୁଃଖ ଦୁର୍ଦ୍ଦଶା। ଏଇ ଜିନିଷ ସମସ୍ତେ, ସବୁ ସାଇ ଭକ୍ତମାନେ ଅନୁଭବ କରିଛନ୍ତି। ସମୀକ୍ଷାଙ୍କ କ୍ଷେତ୍ରରେ ବି ଠିକ୍ ସେମିତି ହେଲା। ତାଙ୍କର ଏବେ ବି ମନେ ଅଛି, ସେତେବେଳେ 2012 ମସିହା କଥା। ତାଙ୍କର ଯେଉଁ ଘର ସେଇଟା ହେଉଛି ଦୁଇ ମହଲା କୋଠା। ଉପରେ ଶାଶୁ, ଶ୍ୱଶୁର, ଦିଅର ରୁହନ୍ତି। ତଳ ମହଲାରେ ସିଏ, ତାଙ୍କ ଝିଅ, ତାଙ୍କ ସ୍ୱାମୀ ରୁହନ୍ତି। ଝିଅ ତାଙ୍କର ସପ୍ତମ ପଢ଼ୁଥାଏ, ତାର ପରୀକ୍ଷା ସମୟ ସମ୍ପୂର୍ଣ୍ଣ। ସିଏ ମାନେ ତାରିଖ ବାର ବି ସମୀକ୍ଷା ମନେ ରଖିଛନ୍ତି। ସିଏ ଯାଇକିରି ସକାଳୁ କାମ ସାରି ଝିଅକୁ ପାଠ ପଢ଼େଇ ବସିଛନ୍ତି, କାହିଁକିନା ତା ପରଦିନ ଝିଅର ପରୀକ୍ଷା। ହଠାତ୍ ତାଙ୍କୁ ଲାଗିଲା ଉପର ମହଲାରେ ବହୁତ ଜୋରରେ ଗୋଟେ ପ୍ରଚଣ୍ଡ କ'ଣ ଶବ୍ଦ ହେଲା। ଇଏ ଝିଅ ପାଖରୁ ଉଠିକି ଦୌଡ଼ିଲେ, କ'ଣ ହେଲା ବୋଲି, ଉପର ମହଲାରେ ଏତେ ବଡ଼ ଶବ୍ଦ। ଉପରକୁ ଗଲାବେଳକୁ ସିଏ ବି ନିଜେ ଗୋଟାପଣ ଥରିଗଲେ। ତାଙ୍କ ଦିଅର ତାଙ୍କ ସ୍ୱାମୀଙ୍କ ଭିତରେ ଭୀଷଣ ଜୋରରେ ଗଣ୍ଡଗୋଳ ଚାଲିଛି, ବହୁତ ଜୋରରେ ପାଟିତୁଣ୍ଡ ଚାଲିଛି। ତାଙ୍କ ଦିଅର ଗୋଟେ ବଡ଼ କଇଁଚି ଧରିଛନ୍ତି, ଯେମିତି ମାନେ ମାରିବେ କି ମରିବେ। ଶାଶୁ ଶ୍ୱଶୁର ସେଇଠି ବୟସ୍କ ଲୋକ ଠିଆ ହେଇଛନ୍ତି, ସେ କାହାକୁ ଅଟକେଇ ବି ପାରୁନାହାନ୍ତି, ଚୁପଚାପ ହେଇ ରହିଛନ୍ତି। ସମୀକ୍ଷା ଦେଖିକି ତାଙ୍କ ଦେହ ବି ଥରିଗଲା, କ'ଣ କରିବେ? ସିଏ ଖାଲି ସେଇ ଓମ୍ ସାଇ ଓମ୍ ସାଇ ଚାଣ୍ଟିଂ କରି ଚାଲିଥାନ୍ତି। ଏଇ ସମୟରେ ହଠାତ୍ ପୁଣି କ'ଣ ହେଲା, ତାଙ୍କ ଗେଟ୍ ପାଖରେ ବହୁତ ଜୋରେ ଖଡ଼ଖଡ଼ ଶବ୍ଦ ହେଲା, ମାନେ ବାହାର ଗେଟ୍ ପାଖରେ। ଏ ସମୟରେ କିଏ ଗେଟ୍ ବାଡ଼ଉଛି ବୋଲି ପୁଣି ସମୀକ୍ଷା ଦୌଡ଼ିକିରି ତଳକୁ ଆସିଲେ। ଗେଟ୍ ପାଖରେ ଏତେ ଜୋରେ ଗେଟ୍ ଖଡ଼ଖଡ଼ ଶବ୍ଦ ହେଲା ଯେ ସମସ୍ତେ, ଯେଉଁ ତାଙ୍କର ସ୍ୱାମୀ ଆଉ ଦିଅର, ସମସ୍ତେ ବି ଟିକେ ଇଏ ହେଇଗଲେ, ଆଶ୍ଚର୍ଯ୍ୟ ହେଇଗଲେ, କ'ଣ ଏ ସମୟରେ କିଏ ତାଙ୍କ ଘର ଗେଟ୍ ବାଡ଼େଇଲା ବୋଲି। ସମୀକ୍ଷା ଦୌଡ଼ିକି ପୁଣି ତଳକୁ ପଳେଇଲେ। ସିଏ ଯେତେବେଳେ ଗେଟ୍ ପାଖରେ ଯାଇ ପହଞ୍ଚିଲେ, ସିଏ ଆଶ୍ଚର୍ଯ୍ୟ ହେଇଗଲେ। ଜଣେ ବୁଢ଼ା ଲୋକ, ଦାଢ଼ି ଅଛି, ଗୋଟେ ପଗଡ଼ି ବାନ୍ଧିଛନ୍ତି, ଧଳା ପୋଷାକ ପିନ୍ଧିଛନ୍ତି। ପୋଷାକ କ'ଣ, ଧଳାର ଯେମିତି ଚାଦର ଘୋଡ଼େଇ ହେଇକିରି ଧୋତି ପିନ୍ଧିଛନ୍ତି। ଆସିକି ମାଗିଲେ, "कुछ खाने के लिए दीजिए और दक्षिଣା दीजिए।" ସେତେବେଳକୁ କିଛି ସମୀକ୍ଷା ବୁଝିପାରୁନଥାଏ କ'ଣ ଇଏ ସବୁ ହେଉଛି। ମାନେ ସିଏ ଯେମିତି ମେସିନ୍ ପରିକି ଉପରକୁ ଦୌଡ଼ି ଯାଇଛି, ସେଠି ଦେଖିକିରି କିଛି କହିପାରୁନି, ପୁଣି ଦୌଡ଼ିକି ତଳକୁ ଆସିଛି। ସାଙ୍ଗେ ସାଙ୍ଗେ ପୁଣି ଘର ଭିତରକୁ ଯାଇକିରି ସଫା ଗ୍ଲାସ୍ରେ ପାଣି ଗ୍ଲାସ୍ଟେ, ଯାହା ତା ପାଖରେ କିଛି ଦକ୍ଷିଣା ଥିଲା, ନେଇକିରି ବାବାଜୀଙ୍କୁ ଦେଲା ତାଙ୍କ ଝୋଲାରେ। ବାବାଜୀ ତାଙ୍କୁ ହିନ୍ଦୀରେ କହିଲେ, "तुम मन छोटा मत कर, सब कुछ ठीक हो जाएगा और तुम बहुत जल्द शिरडी आओगे। तुमको खाना अच्छा लगता है ना?" ସମୀକ୍ଷା ମନେ ମନେ ଭାବୁଥାଏ ଯେ ହଁ, ମୋତେ ତ ଖାଇବାକୁ ଭଲ ଲାଗେ, ବାବା କେମିତି ଜାଣିଲେ? ବାବା କହୁଥାନ୍ତି, "तुमको खाना अच्छा लगता है ना? तुम शिरडी आ जाओ, वहाँ से तुमको अच्छा अच्छा खाना खिलाएंगे और मन छोटा मत कर।" ଏତିକି କହିକିରି ସମୀକ୍ଷା ତାଙ୍କୁ ପ୍ରଣାମ କଲା। ତାପରେ ସେ ଘର ଭିତରକୁ ଆସିଲା, କାରଣ ଝିଅର ପରୀକ୍ଷା ଅଛି, ଉପରେ କ'ଣ ଘଟଣା ହେଉଛି ବୋଲି ତା ମନ ସେଠି ଅଛି। ସାଙ୍ଗେ ସାଙ୍ଗେ ସେଇଠୁ ବାବାଙ୍କୁ ସେ ଦଣ୍ଡବତ ହେଇକିରି ପୁଣି ପଳେଇ ଆସିଲା ଦୌଡ଼ିକି, ଯେ ଘରେ ଯାଇ କହିବ ଉପରେ ଯେ ଏମିତି ବାବା ଜଣେ ଆସିଛନ୍ତି, ଆସ ଦେଖିବ। ଏଇ କଥା ଭାବିକି ଯେତେବେଳେ ଉପର ମାହାଲାକୁ ଗଲା, ସମସ୍ତେ ସେ ପରିବେଶ କ'ଣ ପୁରା ଶାନ୍ତ ହେଇଯାଇଛି। ମାନେ 5-10 ମିନିଟ୍ ଆଗରୁ ଯେଉଁଠି ଏତେ ବଡ଼ ଗଣ୍ଡଗୋଳ, ଠେଲା ପକା, ପାଟି ତୁଣ୍ଡ ଚାଲିଛି, ସମସ୍ତେ ଶାନ୍ତ ହେଇକିରି ଚୁପ୍ ହେଇକି ରହିଯାଇଛନ୍ତି।
ଇଏ ସେଠୁ ସେଠିକି ଯାଇକରି ତାପରେ ଆଉ ସିମ୍ପଲ୍ ପିଲାଟିଏ, ବହୁତ ସରଳ ସମୀକ୍ଷା, ଯାଇକି ସମସ୍ତଙ୍କୁ, ଶାଶୁ ଶ୍ୱଶୁର ଦିଅର ସ୍ୱାମୀଙ୍କୁ କହିଲା, ସମସ୍ତେ ଆସ, ବାବା ଆସିଛନ୍ତି ଗେଟ୍ ପାଖରେ ଖଡ଼ଖଡ଼, ବାବା ହିଁ ଗେଟ୍ ଖଡ଼ଖଡ଼ କରୁଥିଲେ, ଆସ ସମସ୍ତେ ଦେଖିବ। ସେଇ ଯେଉଁ ପରିସ୍ଥିତି ଥିଲା, ଯେଉଁ ଅପ୍ରୀତିକର ପରିସ୍ଥିତି, ଘର ଭିତରେ ଯେଉଁ ଗଣ୍ଡଗୋଳ, ସମସ୍ତେ ଡାଇଭର୍ଟ ହେଇଯାଇଥିଲେ ସେ ସାଉଣ୍ଡରେ। ସମସ୍ତେ ଓହ୍ଲେଇକି ଆସିଲେ, କ'ଣ କହୁଛି ବୋହୂ, ବାବା କ'ଣ ଆସିଛନ୍ତି। ସମସ୍ତେ ଆସିଲେ ଗେଟ୍ ପାଖକୁ। ସେଇଠି 5 ମିନିଟ୍ ଭିତରେ ଦେଖିଲା ବେଳକୁ ସେଇ ଯେଉଁ ବୃଦ୍ଧ ଲୋକ ସିଏ ଆଉ ସେଠି ନାହାନ୍ତି। ଚାରିଆଡ଼େ ଅନେଇଲେ, ସାଇଡ଼ରେ କଲୋନୀ ଭିତରକୁ ରାସ୍ତା ଯେତେ ପର୍ଯ୍ୟନ୍ତ ଯାଇପାରିବ ସମସ୍ତେ, ନାଇଁ, କେହି ତ କେଉଁଠି ନାହାନ୍ତି। ସମୀକ୍ଷା କହିଲେ, ନା, ବାବା ଆସିଥିଲେ, ମୁଁ ତାଙ୍କୁ ପାଣି ଦେଇଛି, ମୁଁ ତାଙ୍କୁ ଦକ୍ଷିଣା ଦେଇଛି, କୁଆଡ଼େ ଚାଲିଗଲେ? ତାପରେ ସମସ୍ତେ ଘର ଭିତରକୁ ଉଠି ଚାଲିଗଲେ। ଯେଉଁ ଗୋଟେ ଅଚାନକ ଯେଉଁ ଅପ୍ରୀତିକର ପରିସ୍ଥିତି, ଯେଉଁ ଗଣ୍ଡଗୋଳ ହେଇଥିଲା ଭାଇମାନଙ୍କ ଭିତରେ, ସିଏ ବି ସେଇ ଯେଉଁ ଗେଟ୍ ଖଡ଼ଖଡ଼ ଶବ୍ଦରେ ଆଉ ସବୁଯାକ ଶାନ୍ତ ପଡ଼ିଗଲା, ପରିସ୍ଥିତି ପୁରା ସମ୍ଭାଳିଗଲା, ଶାନ୍ତ ପଡ଼ିଗଲା। ସମୀକ୍ଷା କିନ୍ତୁ ସବୁବେଳେ ମନ ଭିତରେ ଭାବୁଛନ୍ତି ଯେ ଏତେ ବଡ଼ ଯେତେବେଳେ ଗଣ୍ଡଗୋଳ ଦୁଇ ଭାଇ କରୁଥିଲେ, ପୁଣି ଏତେ କଥା କେମିତି ହେଇଗଲା? ନିଶ୍ଚୟ ବାବା ଆସିଥିଲେ। ଯେହେତୁ ସେ ସବୁବେଳେ ନିଜେ ବାବାଙ୍କୁ ସବୁବେଳେ ଓମ୍ ସାଇ ଓମ୍ ସାଇ ଚାଣ୍ଟିଂ କରୁଥାନ୍ତି, ବାବାଙ୍କୁ ମନ ଭିତରେ ସବୁବେଳେ ଡାକୁଥାନ୍ତି, ବୋଧହୁଏ ତାଙ୍କ ସ୍ୱାମୀକୁ ବଞ୍ଚେଇବା ପାଇଁ, ତାଙ୍କ ଘରର ପରିସ୍ଥିତିକୁ ସୁଧାରିବା ପାଇଁ ବାବା ଆସିକି ସେଇ ଯେଉଁ ବୃଦ୍ଧଙ୍କ ରୂପରେ ଦକ୍ଷିଣା ନେଇ ଚାଲିଗଲେ ଏବଂ ତାଙ୍କ ଘରର ପରିସ୍ଥିତି ବି ବଦଳିଗଲା। ଆଉ ସତକୁ ସତ ତାଙ୍କ ବାବାଙ୍କ କହିବା ଭଳିଆ ଯେ ତୁମ ବହୁତ ଜଲ୍ଦ ଜଲ୍ଦ ଶିରିଡ଼ି ଆଓଗେ, ଠିକ୍ ସେଇ ମାସକ ଭିତରେ ପୁରା ପରିବାର, ଶାଶୁ ଶ୍ୱଶୁର ଦିଅର, ତାଙ୍କ ଝିଅ, ତାଙ୍କ ସ୍ୱାମୀ ସମସ୍ତେ ମିଶି ଶିରିଡ଼ି ଗଲେ। ବହୁତ ସୁନ୍ଦର ଦର୍ଶନ ହେଲା ବାବାଙ୍କର। ବାବାଙ୍କର ଆରତୀରେ ଯୋଗ ଦେଲେ, କାକଡ଼ ଆରତୀ, ସନ୍ଧ୍ୟା ଆରତୀ, ପୁରା ସେ ଶିରିଡ଼ି ମାଟିରେ ବସିକି ତାଙ୍କର ସମୀକ୍ଷାର ଯେତେ ମନ ଭିତରେ ଦୁଃଖ ଥିଲା ସବୁ ସିଏ ସେଇଠି ବାବାଙ୍କ ଆଗରେ ପୁଣି ଥରେ କହିକିରି ସବୁ ଭାର ତାଙ୍କୁ ଦେଇଦେଲା। ବାବାଙ୍କୁ ସେ ପୁଣି ସେଇଠି କହିଦେଇ ଆସିଲା ଯେ ବାବା, ସେଦିନ ଯେମିତି ତୁମେ ଆସିକିରି ଆମ ଘରର ପରିସ୍ଥିତିକୁ ତୁମେ ସମ୍ଭାଳି ନେଇଥିଲ, ସେମିତି ସବୁଦିନେ ଆଗାମୀ ଦିନରେ ବି ତୁମେ ସେମିତି ମୋ ପରିବାରକୁ ଭଲରେ ରଖିବ, ସମ୍ଭାଳି ନେବ। ଏମିତି କହିକିରି ବହୁତ ଭଲ ଗୋଟେ ଆତ୍ମ ତୃପ୍ତି ନେଇକିରି ପୁରା ପରିବାର ଶିରିଡ଼ିରୁ ଫେରିଲେ। ସମୀକ୍ଷାଙ୍କ କଥା ଯେତେବେଳେ ଆମେ ଭାବିଲେ, ଶୁଣିଲେ ଲାଗେ ସତରେ ବାବା କେତେ ଦୟାଳୁ, ତାଙ୍କର କୃପାର ସୀମା ନାହିଁ। କେଉଁଠି ଗୋଟେ ଛୋଟ କାହାର ଇଚ୍ଛା ବି ଥାଉ ଶିରିଡ଼ି ଯିବା ପାଇଁ, କି କାହାର କିଛି ଅସୁବିଧାକୁ ଦୂର କରିବା ପାଇଁ, କାହାର କିଛି ମନ ଭିତରେ କିଛି ଆଶା ଅଛି, ବାବା ଯେମିତି ରିମୋଟ୍ କଣ୍ଟ୍ରୋଲ ଚଲେଇଲା ଭଳିଆ ସାରା ପୃଥିବୀରେ, ଦେଶ ବିଦେଶ ସବୁ ଜାଗାରେ, ଗାଁ ସହର, ଯିଏ ଯେଉଁଠି ଯେଉଁ ଜାଗାରେ ବି ଥାଉ, ମାନେ କୋଟି କୋଟି ମାଇଲ ଯେଉଁ କୁହନ୍ତି, ସେ ଭିତରେ ବି ସିଏ ସମସ୍ତଙ୍କର ଇଚ୍ଛାକୁ ପୂରଣ କରିଥାନ୍ତି, ସମସ୍ତଙ୍କୁ ଦରକାର ବେଳେ ସାହାଯ୍ୟ କରିଥାନ୍ତି। ଯେଉଁଠି ଯାହାର ଯିଏ ଯାହାର ନିଜର ଦାୟିତ୍ୱ ତାଙ୍କ ଉପରେ ସମର୍ପଣ କରେ, ସିଏ ସମ୍ପୂର୍ଣ୍ଣ ରୂପେ ତା'ର ଦାୟିତ୍ୱ ନେଇଯାଆନ୍ତି। ଠିକ୍ ଯେମିତି ସମୀକ୍ଷାଙ୍କର ଦାୟିତ୍ୱ ସେ ନେଇଯାଇଛନ୍ତି। ଆଜି ତ ଥିଲା ଏମିତି ସମୀକ୍ଷାଙ୍କର ଅନୁଭବର କାହାଣୀ। ଆଜି ପାଇଁ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଆଉ ଜଣେ ଅନନ୍ୟ ଅନୁଭବ ଭକ୍ତଙ୍କର କାହାଣୀ ନେଇକି ଆସିବା। ଆଜି ପାଇଁ ଏତିକି। ଜୟ ଶ୍ରୀ ସାଇ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing। ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।